ଆମେ ଗୋଟେ ସୁନ୍ଦର କଥାକୁ ଜାଣିବା। ଆଜିର ଜାଣିବା କଥାରେ କ'ଣ ଜାଣିବା? ଆଜିର ଜାଣିବା କଥାରେ ଆମେମାନେ ଜାଣିବା ଅନ୍ତର୍ବେଦୀକୁ କିଏ ଜଗିଛନ୍ତି, ଇଏ ଅନ୍ତର୍ବେଦୀକୁ କିଏ ସେ ଜଗିଛନ୍ତି। ମହାପ୍ରଭୁଙ୍କର ଇଏ ଅନ୍ତର୍ବେଦୀ, ଆକୁ କିଏ ଜଗିଛନ୍ତି ନା ଦେଖନ୍ତୁ, ଇଏ ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଏବଂ ଏଠି ଭୈରବ ହେଲେ ଜଗନ୍ନାଥ, ଭୈରବୀ ହେଉଛନ୍ତି ମା ଭଗବତୀ ବିମଳା। ମନୋଭୁବୋ ମଙ୍ଗଳମୂଳ ମୁଦ୍ରାଂ ସୌନ୍ଦର୍ଯ୍ୟ ଲକ୍ଷ୍ମୀ ପୁରବୈଜୟନ୍ତୀଂ ଶ୍ରୀ ସୁନ୍ଦରୀ ମିନ୍ଦୁ କଳାବତಂ ସାନନ୍ଦମାନନ୍ଦମୟୀಂ ସ୍ମରାମି। ଭଗବତୀ ମା ବିମଳେ ଇଏ କ୍ଷେତ୍ରରେ ହେଲେ ଭୈରବୀ ଏବଂ ଭଗବତୀଙ୍କର ଇଏ ଯେଉଁ କ୍ଷେତ୍ର ବା ଅନ୍ତର୍ବେଦୀ ସୁରକ୍ଷା ନିମନ୍ତେ ଅଷ୍ଟଶକ୍ତି ଅଷ୍ଟଶମ୍ଭୁ, ଅଷ୍ଟଶକ୍ତି ଅଷ୍ଟଶମ୍ଭୁ ଏ କ୍ଷେତ୍ରରେ ଅଛନ୍ତି। ଭଗବାନ ଶଙ୍କର ନିଜ ଶରୀର ନିଜକୁ ଅଷ୍ଟଧା ବିଭକ୍ତ କରିକିରି ସତତ ସୁରକ୍ଷା ପ୍ରଦାନ କରୁଛନ୍ତି, ଅନ୍ତର୍ବେଦୀକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଇଏ ଯେଉଁ କ୍ଷେତ୍ର, ଇଏ କ୍ଷେତ୍ରରେ ଅନେକ ଲୀଳା ପ୍ରଭୁ କରୁଛନ୍ତି ଏବଂ ସେ ଲୀଳା ଭିତରୁ ପ୍ରଭୁଙ୍କର ହେଲା ଦୁର୍ଲଭ ରତ୍ନ ସିଂହାସନ, ମହାପ୍ରଭୁଙ୍କର ଅନ୍ତର୍ବେଦୀ। ତ ପରମେଶ୍ୱରଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଅନ୍ତର୍ବେଦୀ, ଏ ଅନ୍ତର୍ବେଦୀକୁ କିଏ ସେ ସୁରକ୍ଷା କରୁଛନ୍ତି ନା ଅଷ୍ଟଶକ୍ତି ଅଷ୍ଟଚଣ୍ଡୀ, ଅଷ୍ଟଶକ୍ତି ଅଷ୍ଟଚଣ୍ଡୀ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଅନ୍ତର୍ବେଦୀକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ପ୍ରଭୁଙ୍କୁ ଜଗିକିରି ଅଛନ୍ତି କାହିଁକି ନା ମହାପ୍ରଭୁ ପ୍ରଭୁ ହେଉଛନ୍ତି। କେଡ଼େ ସୁନ୍ଦର ଭାବରେ କହିଲେ ଆମର ନୀଳାଦ୍ରିଶ ଚଉତିଶାରେ କ'ଣ କହିଲେ ନା ଚୋର ଚାତୁର ମଣି ଚାତୁରୀ ପଣ ଜାଣି। ମାଉସୀ ମାଙ୍କ ମନ୍ଦିରକୁ ଆସିଲେ, ଆପଣମାନେ ସିଂହଦ୍ୱାର ଥିଲେ, ଦର୍ଶନ କରୁଥିଲେ, ଏପଟେ ମାଉସୀ ମାଙ୍କର ଦର୍ଶନ କରନ୍ତୁ। ଆବିର୍ଭାବ ଜଗନ୍ନାଥ ନୀଳାଦ୍ରି କନ୍ଦରାଳୟେ ଅକ୍ଷର ବ୍ରହ୍ମ ରୂପାୟ ସଚ୍ଚିଦାନନ୍ଦ ରୂପିଣୀ ଅକାର ନେତ୍ର ଯୁଗମଶ୍ଚ ଉକାର ଅଧରାମୃତମ ମକାର ମୌଳି ମଧ୍ୟେ ଚ ନାଦ ବିନ୍ଦୁ ସମନ୍ୱିତ। ତେଣୁ ମହାପ୍ରଭୁଙ୍କର ଏଇ ଅନ୍ତର୍ବେଦକୁ କିଏ ସୁରକ୍ଷା କରୁଛନ୍ତି, ଅନ୍ତର୍ବେଦକୁ କିଏ ଜଗିଛନ୍ତି? ଚୋର ଚାତୁର ମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ ଚାରୁ ଡୋରରେ ଚଳାବନ୍ତୀ ହେ ନୀଳାଦ୍ରିଶ ଚରଚରି ଚହଟା ଚହଳ ଚାରଣ ଚାର ମାଳ ମାଳ ଚକ୍ର ଚଣ୍ଡ ହେବାକୁ ଚଳି ଦକ୍ଷିଣୁ ତାକୁ ଚରଣାୟୁଧ କଲକିଳ ହେ ନୀଳାଦ୍ରିଶ। ମାଉସୀ ମାଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଦେବୀ ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିଣୀ, ଲୋକମୁଖରେ ମାଉସୀ ମା। ପୁରୀରେ ଦେଖନ୍ତୁ, ପୁରୀକୁ ଆସିବାକୁ ହେଲେ ତିନୋଟି ନଦୀ ପାର ହେଇକରି ଆସିବାକୁ ପଡ଼ୁଥିଲା ପୂର୍ବରୁ। ତିନୋଟି ନଦୀ, ତିନୋଟି ନଦୀ ମାନେ ପୁରୀର ସୀମାରେଖାକୁ ଏପଟେ ସମୁଦ୍ର, ଏପଟେ ତିନିଟା ନଦୀ, ମଝିରେ ରହିଛନ୍ତି ମହାପ୍ରଭୁ। ମଝିରେ ମହାପ୍ରଭୁ ରହିଛନ୍ତି। ତିନିଟା ନଦୀ କୋଉ କୋଉ ନଦୀ? ଗୋଟେ ନଈ ମୂଷା ନଈ, ଆଉ ଗୋଟେ ପୂର୍ବରୁ ଥିଲା ବଡ଼ଦାଣ୍ଡରେ ପ୍ରବାହିତ ହେଉଥିଲା ମାଳିନୀ ନଈ, ଆଉ ଗୋଟେ ମଙ୍ଗଳା ନଈ। ମଙ୍ଗଳା ଘାଟରେ ସର୍ବମଙ୍ଗଳାଙ୍କର ନାମାନୁସାରେ ଗୋଟିଏ ନଦୀ ସେଠି ପ୍ରବାହିତ ହେଉଛି, ତାର ନାମ ହେଉଛି ମଙ୍ଗଳା ନଈ। ତିନିଟା ନଈ ବାଟରେ ଥିଲା ଏବଂ ଭଗବତୀ ଅର୍ଦ୍ଧ ଶୋଷିଣୀ, ପ୍ରଳୟ କାଳରେ ଅର୍ଦ୍ଧେକ ଜଳକୁ ଶୋଷି ଦିଅନ୍ତି। ଯିଏ ମାଳିନୀ ନଈକି ଶୋଷି ଦେଇଛନ୍ତି ଯେଉଁ ଠାକୁରାଣୀ। ପ୍ରଭୁଙ୍କର ପୂର୍ବରୁ 6ଟା ରଥ ହେଉଥିଲା ନା, ଏପଟେ ନଈ ଏପଟେ 3ଟା ରଥ, ନଈ ସେପଟେ 3ଟା ରଥ। ପ୍ରଭୁ ଯିବେ ନଈ କୂଳରେ ରହିବେ, ପୁଣି ନୌକାରେ ପାର ହେଇକିରି ଆରପଟକୁ ଯାଇକିରି ପୁଣି ସେପଟେ ରଥରେ ବସିକିରି ଗୁଣ୍ଡିଚା ଘରକୁ ଯାଉଥିଲେ ମହାପ୍ରଭୁ। ତେଣୁ ଅନେକ କଥା ରହିଛି। ତ ଭଗବତୀ ଆମର ମାନେ ଦେଖନ୍ତୁ, କବି କହୁଛନ୍ତି ପ୍ରଭୁଙ୍କୁ, ହେ ଚୋରଚାର ଶିଖାମଣି, ଆପଣଙ୍କର ଇଏ ଚତୁରପଣକୁ ଜାଣିକିରି ଇଏ ଚଣ୍ଡୀ, ଚଣ୍ଡୀ କହିଲେ ଅଷ୍ଟଚଣ୍ଡୀ, ଇଏ ଗୋଟେ ଚକ୍ରାକାର ବ୍ୟୂହକୁ ରଚନା କରି ରକ୍ଷା କରିକିରି ମାନେ ଅଛନ୍ତି ପ୍ରଭୁ। ଅର୍ଥାତ୍ ସ୍କନ୍ଦ ପୁରାଣରେ ଯେଉଁ ବର୍ଣ୍ଣିତ ହେଇଛି ଯେ ଆମର ଷୋଡ଼ଶ ପୁତ୍ରୀ, ମାନେ ଯେଉଁ ଚଣ୍ଡୀଙ୍କର କଥା କୁହାଯାଇଛି, ସେ ଶକ୍ତିମାନେ ତା ଭିତରେ ଅର୍ଦ୍ଧଶୋଷଣୀଙ୍କର ନାମ ମଧ୍ୟ ଅଛି। ଏ ଅଷ୍ଟଶକ୍ତି ବିଶିଷ୍ଟ ଚକ୍ର ଶ୍ରୀ ମହାପ୍ରଭୁଙ୍କର ରକ୍ଷୟିତ୍ରୀ ରୂପରେ ରହିଅଛନ୍ତି। ତ ଇଏ ଅନ୍ତର୍ବେଦୀକୁ କିଏ ସେ ଜଗିଛନ୍ତି ନା ଅଷ୍ଟଚଣ୍ଡୀ ଭଗବତୀ ମହାଶକ୍ତି ଅଷ୍ଟଚଣ୍ଡୀ ଇଏ କ୍ଷେତ୍ରକୁ ଅନ୍ତର୍ବେଦୀକୁ ସତତ ସୁରକ୍ଷା ପ୍ରଦାନ କରୁଛନ୍ତି। ଭଗବତୀଙ୍କର ଯେଉଁ ଅଷ୍ଟଶକ୍ତିଙ୍କର କଥା ଆମେମାନେ ଶ୍ରବଣ କରୁଛେ, ଜାଣିବା କଥାରେ ଆଜିର ଅନ୍ତର୍ବେଦୀ ସମ୍ପର୍କରେ ଆମେମାନେ ଶ୍ରବଣ କରୁଛେ। ଯେଉଁ ଅଷ୍ଟଶକ୍ତିଙ୍କର ସମ୍ପର୍କରେ ସ୍କନ୍ଦ ପୁରାଣରେ ଆମର ସୁନ୍ଦର ଭାବରେ ବର୍ଣ୍ଣନା ଆସେ, ବିସ୍ତୃତ ଭାବରେ ବର୍ଣ୍ଣନା ଆସେ। ସେ ଅଷ୍ଟଶକ୍ତି ହେଲେ ଆମର କୁହାଗଲା ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା ଅର୍ଦ୍ଧାସନେ ତଥା ଲମ୍ବା କୁବେର ଦିଶି ସଂସ୍ଥିତା କାଳରାତ୍ରି ଦକ୍ଷିଣସ୍ୟାଂ ପୂର୍ବସ୍ୟାಂ ତୁ ମରୀଚିକା। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଅନୁସାରେ।